ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ସକାଳୁ ସବୁ କାମ ସରିଗଲାଣି। ଆଉ ଏଠି ଖାଇସାରିଲାଣି ସିଏ। ହାଇ କରିଦେ ଅଙ୍କଲ ଆଣ୍ଟି କି। ହାଇ ଗେଲ କରିଦେ ଟିକେ, ଆଉ ଟିକେ ଗେଲ କରିଦେବୁ ଟିକେ। ହଁ, ହାଇ ହାଇ କର, ହାଇ କରିଦେ। ହଁ, ଆରେ ଗେଲ କରିଦେ, ଆରେ ଗେଲ କରିଦେ, ଗେଲ କରିଦେ। ହଁ, ତ କେମିତି ଅଛନ୍ତି? ତ ମୁଁ ଭଲରେ ଅଛି। ଆଉ ଠାକୁର ପୂଜା ବି ସରିଯାଇଛି। ଆଉ ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ମସ୍ତ ପାଗ କରିଛି, ପୁରା ଖରା ପାଗ କରିଛି। ଦେଖନ୍ତୁ, ବଢ଼ିଆ ପାଗ କରିଛି। ପୁଅ ଖେଳୁଛି। ନା ନା, କହିଦେନି ତ ମୁଣ୍ଡ କାହିଁ, ମୁଣ୍ଡ କାହିଁ କହିଦେନି ଟିକେ ହାତ ମାରିକି। ହଁ, ତା ଆକ୍ସନ୍ ଦେଖନ୍ତୁ କେମିତି କରୁଛି। ହଁ, ବାଏ ବାଏ। ଚାଲନ୍ତୁ, ଆଜିର କ'ଣ ରୋଷେଇ କରିବି ଆପଣମାନେ ଦେଖିବେ। ପରିବା କ'ଣ ଆସିଛି ଆମର।
ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ପୁରା କାଟି ଦେଇଛି, ଅଳ୍ପ ତା ମୂଳ କାଟି ଦେଇଛି। ମୂଳ କାଟିକି ପୁରା ଧୋଇ ଦେଇକି ରଖିଛି। ଆଉ ଖାଲି କାଟିମି, ପକେଇମି। ତାକୁ ଧୋଇକି ରଖିକି କାଟିବେ। କାଟି ସାରି ଧୋଇଲା ମାନେ ସିଏ ପୁରା ବେଶୀ ପାଣି ଗୁଡ଼ା ବାହାରିବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ମନି ପ୍ଲାଣ୍ଟ ଆଣିକି ତା ଖାଲି ତା ଡାଳ ଆଣିକି ଗୋଟେ ରଖିଥିଲି, ତା ଚେର ବାହାରିଲାଣି। ମୁଁ ବୋଧେ 15 ଦିନ କି ମାସେ ଖଣ୍ଡେ ହେଇଯିବ ବୋଧେ। ଦେଖନ୍ତୁ କେତେ ସୁନ୍ଦର। ମୁଁ ତାକୁ ସବୁବେଳେ ଏଇ କନି ସସ୍ ବୋଟଲ ପୂରେଇକି ଆଣି ଦେଖ। ଏପଟେ ଦେଖନ୍ତୁ, ମୁଁ ଆଳୁ ଆଉ ସାରୁକୁ କାଟି ଦେଇଛି, ଆଉ ଶାଗକୁ ଏଇଭଳିଆ କୁଚି କୁଚି କରିକି କାଟି ଦେଇଛି, ଆଉ ଏପଟର ବନ୍ଧାକୋବି ଆଳୁକୁ କାଟି ଦେଇଛି। ଏପଟେ ମୁଁ ପୁଅ ପାଇଁ ବସେଇ ଦେଇଛି ଖିଚୁଡ଼ି। ଚାଲନ୍ତୁ, କ'ଣ ବନେଇବା। ଆଉ ଏପଟେ ଦେଖନ୍ତୁ ପୁଅକୁ, ସେ କହୁଛି ମୋତେ ଧର, ଧରିକି କାମ କର।
ଇଏ ତାର କାମ କରିବୁନି। ବିଜି ରୁଟିନ୍ ଦେଖିଲା ରୋଷେଇବାସ କରିବୁ, ଏପଟେ ୟାକୁ ସମ୍ଭାଳିବୁ।
ଆଉ ନହେଲେ କାନ୍ଦୁଛି, ତାକୁ ଏକଲା ଭଲ ଲାଗୁନି ନା। ଆଉ ନ ଧରିଲା ବେଳକୁ ସେ କାନ୍ଦୁଛି।
ଛୋଟ ଛୁଆଙ୍କୁ ସମ୍ଭାଳି ରୋଷେଇ କରିବା ବହୁତ କଷ୍ଟ।
ଆଉ ସେ କହୁଛି ମୋତେ ଧର, ଧରିକି ତୁ ତୋ କାମ କର। ଛୋଟ ଛୁଆ ନା, ଛୋଟ ଛୁଆଙ୍କୁ ଧରିକି।
ସି ସି ବସି ବସ।
ଆଉ ତାକୁ ଏଇଠି ବସେଇଦେଲି, ସ୍ଲାବ୍ ଉପରେ ବସେଇ ଦେଇଛି।
ହଁ। ବସି ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ କରିଦେ, ହ୍ୟାଲୋ।
ସେ କହୁଛି ମୁଁ ଏଇଠି ବସିବି। ଗ୍ୟାସ୍ ପାଖରେ ବସିକି ରୋଷେଇ କରିବା ବି ବହୁତ ଖରାପ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବଦମାସ କରୁଛି, ମାମାକୁ କାମ କରେଇ ଦଉନି।
ତାକୁ ଏଠି ବସେଇ ଦେଇଛି, ହାଏ କରୁଛି ଦେଖନ୍ତୁ। ଆଉ ଏପଟେ ମୋର ପରିବା ଫରିବା ସବୁ କଟା ସରିଯାଇଛି, କିନ୍ତୁ ରାନ୍ଧିବି ବୋଲି ପୁଅ ମୋତେ ରନ୍ଧେଇ ଦେଉନି। ଆଉ ତା ପାଇଁ ମୁଁ ଖିଚୁଡ଼ି କରିଦେଇଛି, ଭାତ ବି ରାନ୍ଧି ଦେଇଛି।
ଏବେ ମୋର ପୁଅ ପାଇଁ ଖିଚୁଡ଼ି ହେଇଗଲା। ଆଉ ଯାଉଛି ଏବେ ତରକାରୀ କରିମି, ପାଳଙ୍ଗ ଶାଗ ତରକାରୀ ଆଉ ବନ୍ଧାକୋବି ଭାଜିମି, ବନ୍ଧାକୋବି ଆଳୁ ଭାଜିମି।
ପରିବା ସବୁ ମୁଁ କାଟିକି ରଖିଛି, ଖାଲି ରାନ୍ଧିବା ପାଇଁ, ସେଥିଲାଗି ମୋର ହେଉନି।
ଆଉ ଦେଖିବା, ସାଲାଡ଼ ଫାଲାଡ଼ କରିଦେବା। ପୁଅକୁ ଧରିକି କାମ କରୁଛି, ଏପଟେ ଇଏ କାନ୍ଦୁଛି। ଆଉ
ଆମ ପାଖରେ ପିଆଜ ଥିଲାନି, ମୁଁ ପିଆଜ ପକେଇନି, ରସୁଣ ପକେଇକି, ରସୁଣ ଛୁଙ୍କ ଦେଇକି ମୁଁ ରାନ୍ଧିଛି ଆଜି ପାଳଙ୍ଗ ଶାଗ, ଆଳୁ, ସାରୁ, ଟମାଟୋ ଦେଇକି।
ଚାଲନ୍ତୁ, କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ତ ପରିବା କାଟି ଦେଇଛି। ଆଉ ରୋଷେଇ କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଇଏ କହୁଛି ମୋତେ ଧର, ମୋତେ ଧରିକି କାମ କର।
ଦେଖନ୍ତୁ, ତାକୁ ଆଣିକି ଶୋଇଦେଲି ପୁଅକୁ। ପୁଅକୁ ଶୋଇ ସାରିଲା, ସେ ଶୋଇ ପଡ଼ିଲା। ଏବେ ଯାଇକି ମୁଁ ରୋଷେଇ କରିବି। ଏପଟେ ମୋତେ କଢ଼େଇ ବସେଇ ଗରମ କରିଦେଇଛି, ତେଲ ଟିକେ ପକେଇ ଦେଇଛି ଆଳୁ ଆଉ ସାରୁକୁ ଭାଜିବା ପାଇଁ। ଟିକେ ଭଲସେ ଭାଜିଦେବା ଆଳୁ ଆଉ ସାରୁ, ତା ଲାଳ ଅଂଶଟା ପଳେଇବ। ପଳେଇଲା ପରେ ଟିକେ ପାଣି ଦେଇଦେବା, ଲୁଣ ହଳଦୀ ଟିକେ ପକେଇଦେବା। ପକେଇ ଦେଇକି ତାପରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇ ଦେଇଛି। ଲୁଣ ହଳଦୀ ପକେଇକି ଟିକେ ଘାଣ୍ଟି ଦେବେ। ବଜାରରୁ ଏବେ ନୂଆ ଆଳୁ ଆସିଲାଣି। ଆଉ ପାଣି ଦେଇଦେଇଛି। ଏପଟରେ ବନ୍ଧାକୋବି ଆଳୁ ଭାଜିବା ପାଇଁ ମୁଁ କଢ଼େଇ ବସେଇ ଦେଇଛି। ଦୁଇ ସାଙ୍ଗରେ କରିଦେବି, କାହିଁକିନା ପୁଅ ଶୋଇଛି, ସେଇ ଟାଇମ୍ ଭିତରେ ମୁଁ ରୋଷେଇ କରିବି, ନହେଲେ ସେ ଉଠିଲା ମାନେ ମୋତେ କିଛି କରେଇଦେବନି।
ମୋ ପାଖରେ ପିଆଜ ନାହିଁ, ମୁଁ ପିଆଜ ପକେଇନି।
ଏପଟେ ମୁଁ ତେଲ ଗରମ ହେଇଗଲା, ଫୁଟଣ ପକେଇଦେଲି, ଆଉ ସବୁ କଞ୍ଚା ଲଙ୍କା ପକେଇନି, ଅଦା ଛେଚିକି ପକେଇଦେଲି। ତାକୁ ଟିକେ ହେଇଗଲା ପରେ ତାପରେ ଟମାଟୋ କାଟିକି ପକେଇଦେବା। ମୋର ପିଆଜ ନାହିଁ, ମୁଁ ପିଆଜ ସ୍କିପ୍ କରିଦେଇଛି। ଆଉ ଖାଲି ଅଦା ଫଦା ପକେଇକି ମୁଁ ଭାଜି।
ଦେଉଛି ବନ୍ଧାକୋବି ଆଳୁ।
ବନ୍ଧାକୋବି ଆଳୁ ମୋର ଟମାଟୋ ବି ଆସିଲାଣି।
ଦେଖନ୍ତୁ, ମୋ ଟମାଟୋ ବି ହେଇଗଲାଣି, ସିଝିଗଲାଣି।
ଏବେ ମୁଁ ବନ୍ଧାକୋବି ଆଳୁକୁ ରଖିଛି।
ଏବେ ବନ୍ଧାକୋବି ଆଳୁକୁ ମୁଁ ପକାଇଦେବି ତା ଭିତରେ।
ପକେଇଦେବି। ପକେଇଦେବି। ତାପରେ ଲୁଣ ପକେଇଦେବା ଆମେ ସ୍ୱାଦ ଅନୁସାରେ, ଯେତିକି ଆବଶ୍ୟକ।
ଲୁଣ ପକାଇଦେବି ଆଉ ହଳଦୀ ପକାଇଦେବି।
ଟିକେ ଲୁଣ ପକେଇ
ପକାଇ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କିଦେବା।
ହଳଦୀ ପକେଇଦେବା।
ବନ୍ଧାକୋବିରୁ ପାଣି ବାହାରିବ ନା, ସେଥିପାଇଁ ମୁଁ ଭଲସେ ଗୋଳେଇ ଦେଇକି ଢାଙ୍କିଦେବା।
ଗୋଳେଇ ଦେଇକି ଗ୍ୟାସ୍ ସିମ୍ କରିଦେବା।
ହାଇ ଫ୍ଲେମ୍ରେ କରିବା, କାହିଁକିନା ପାଣି ବାହାରିବ, ବନ୍ଧାକୋବିରୁ ପାଣି ମରିଯିବ।
ଆମେ ଶାଗ ତରକାରୀ
ଏପଟେ ଦେଖନ୍ତୁ, ମୋର ଆଳୁ ସିଝିଗଲାଣି।
ସିଝିଗଲାଣି ଏବେ। ଦେଖନ୍ତୁ, ଆଳୁ ସିଝି ଆସିଲାଣି।
ଶାଗ ପକାଇଦେବା ଏବେ।
ଟମାଟୋ ଆଉ ଏଇ ଯେଉଁ ଶାଗ ମୁଁ କାଟିକି, ପାଳଙ୍ଗ ଶାଗ କାଟିକି ରଖିଥିଲି, ତାକୁ ପକେଇଦେବି।
ଟମାଟୋ ଗୋଟେ ପକାଇ ଦେଇଛି। ତାପରେ ଶାଗ, ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବି।
ଆଉ ଟିକେ ଶାଗରେ ଲୁଣ ପକେଇଦେବା।
ଲୁଣ ଟିକେ ପକାଇଦେବା, କାହିଁକିନା ଶାଗ ପାଇଁ ଲୁଣ ପକାଇଥିଲି।
ପକେଇଦେଇକି ଢାଙ୍କିଦେବା ମଉଳିବା ପାଇଁ।
ଲୁଣ ପକାଇଦେବି। ପକାଇ ଦେଇକି ଢାଙ୍କିଦେବା। ଏପଟରେ ବନ୍ଧାକୋବି ଆଳୁ ଟିକେ ତାର ପାଣି ବାହାରିଲାଣି, ତାକୁ ଟିକେ ଗୋଳେଇ ଦେବା।
ଏପଟେ ଆମର ବନ୍ଧାକୋବି ବନ୍ଧାକୋବି ପାଣି ବାହାରିଲାଣି ବନ୍ଧାକୋବି ତରକାରୀ।
ଗୋଳେଇ ଦେଇକି ଢାଙ୍କିଦେବା।
ଏଇଭଳିଆ ଭାଜିବେ, ଶୀଘ୍ର ହେବ, ଭଲ ବି ଟେଷ୍ଟ ଲାଗିବ।
ଭଲସେ ଗୋଳେଇ ଦେଇକି ଢାଙ୍କିଦେବା। ଏପଟେ ଦେଖନ୍ତୁ, ମୋ ଶାଗ ସିଝିଗଲାଣି। ଏବେ ଖାଲି ଫୁଟେଇଦେବା। ବେଶୀ ସମୟ ସିଝିଲେ ଶାଗ ଗୁଡ଼ା ପୁରା ସିଝିଯିବ। ତେଲ ଗରମ ହେଇକି ଫୁଟଣ ପକାଇ ଦେଇଛି। ତାପରେ ମୁଁ ଲଙ୍କା ପକାଇ ଦେଇଛି ଆଉ ରସୁଣ ଛେଚିକି 4-5 ପାଖୁଡ଼ା ମୁଁ ପକାଇ ଦେଇଛି। ଏବେ ଟମାଟୋ ପକାଇଦେବା। ଟମାଟୋ ତା ଦେହରେ ଟିକେ କଷିଦେବା। ଟମାଟୋଟା ଏବେ ବଜାରକୁ ନୂଆ ଟମାଟୋ ଆସୁଛି ନା କ'ଣ, ଦେଶୀ ଟମାଟୋ ସେ ଭଲ ସିଝୁ ନାହିଁ। ତା ଦେହରେ ଲୁଣ ହଳଦୀ ଟିକେ ପକାଇଦେବା। ପକାଇ ଦେଇକି ଭଲସେ କଷିଦେବା। ତାପରେ ଯେଉଁ ଶାଗ ଯେଉଁ ମୁଁ ସିଝେଇକି କାଟିଥିଲି, ତାକୁ ପକାଇଦେବା। ପକାଇ ଦେଇ ଭଲସେ ଗୋଳେଇଦେବା। ଗୋଳେଇ ଦେଇକି ଟିକେ ସମୟ ଢାଙ୍କିଦେବା ଆମେ, ଭଲସେ ତା ମସଲା ଗୁଡ଼ାକ ତା ଭିତରେ ପଶିବ ଯେମିତି। ଏପଟେ ଦେଖନ୍ତୁ, କୋବି ତରକାରୀ ଦେଖନ୍ତୁ କେତେ ପାଣି ବାହାରୁଛି। କେତେ ମୁଁ ହାଇ ଫ୍ଲେମ୍ରେ କରତେ କରତେ ତାର ପାଣି ବାହାରୁଛି। ଆଉ ଟିକେ ଢାଙ୍କିଦେବା। ବନ୍ଧାକୋବିଟା ସିଝିବାରେ ବେଶୀ ସମୟ ଲାଗେ ତ। ଏପଟେ ଦେଖନ୍ତୁ, ମୋ ଶାଗ ତରକାରୀ ରେଡ଼ି ହେଇଗଲାଣି ପୁରା। ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ଢାଙ୍କିଦେବା ତାକୁ। ଶାଗ ତରକାରୀ ଆମେ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବା, ଭଲ ଟେଷ୍ଟ ଲାଗିବ। ଶୀତ ଦିନର ଶାଗ ତରକାରୀଟା ଟେଷ୍ଟ ଲାଗେ। ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ଲଙ୍କା ଗୁଣ୍ଡ ପକାଇ ଆଉ ଜିରା ଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବେ। ଗରମ ଗରମ ୟାକୁ କରିକି ଖାଇବେ ଭାତ ଆଉ ରୁଟି ସାଙ୍ଗରେ, ତା ଟେଷ୍ଟ ଲାଗିବ। ଦେଖିବେ, ବନେଇକି ଥରେ ଖାଇବେ ଏଇଭଳିଆ। ଭାତ ରେଡ଼ି ହେଇଯାଇଛି ଆମର। ଭାତ କରିଦେଇଛି। ଏଠି ମୁଁ ପୁଅ ପାଇଁ ଖିଚୁଡ଼ି ବନେଇ ଦେଇଛି, ଦେଖନ୍ତୁ। ତାପରେ ଆପଣମାନଙ୍କୁ ତ ମୁଁ ଏଠି ତରକାରୀ ଦେଖେଇଲି କେମିତି ରାନ୍ଧିଲି। ଆଉ ଏପଟରେ ବନ୍ଧାକୋବି ଭଜା ଦେଖିଲେ ଆପଣମାନେ। ପୁଅକୁ ମୁଁ ଶୋଇକି ଆସିଛି, ଶୋଇକି ଆସିକି କାମ କଲି। ଦେଖିଲେ ତ ମୁଁ କ'ଣ ସବୁ କାମ କଲି, ଆପଣମାନଙ୍କ ସହିତ ସେୟାର କଲି, ରୋଷେଇ କଲି, ଆଉ ପୁଅର କ'ଣ କରୁଛି ତାକୁ ବି ସେୟାର କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you for watching my video. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। Thank you.